ରାଉରକେଲା ବିମାନ ଦୁର୍ଘଟଣାର ମିଳିଲା ବ୍ଲାକ୍ ବକ୍ସ, ଯେଉଁଥିରେ ରେକର୍ଡ ହୋଇଛି କେମିତି ହେଲା ଭୟଙ୍କର ପ୍ଲେନ୍ କ୍ରାସ୍। ଦୁର୍ଘଟଣା ହେବାର 10 ସେକେଣ୍ଡ ଆଗରୁ ଆକାଶରେ କ'ଣ ଘଟିଥିଲା?
Mayday, Mayday.
ଏତେ ବଡ଼ ବିମାନ କ୍ରାସ୍ ହେବା ପଛରେ ରହିଛି କାହାର ହାତ? ଜଣା ପଡ଼ିଲା ସତ କିଏ ଘଟାଇଥିଲା ଏତେ ବଡ଼ ଦୁର୍ଘଟଣା। ମିଳିଲା ରାଉରକେଲା ବିମାନ ଦୁର୍ଘଟଣାର ବ୍ଲାକ୍ ବକ୍ସ, ଯେଉଁଥିରେ ରେକର୍ଡ ହୋଇଛି ସେ ଲୋମ ଟାଙ୍କୁରା ଦୃଶ୍ୟ। ଦୁର୍ଘଟଣାର ଠିକ୍ 10 ସେକେଣ୍ଡ ଆଗରୁ କେମିତି ଥିଲା ବିମାନ ଭିତରର ପରିବେଶ, କ'ଣ କରୁଥିଲେ ପାଇଲଟ, ଯାତ୍ରୀମାନଙ୍କୁ କ'ଣ କହିଥିଲେ ଆଉ କେମିତି ସମସ୍ତଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିଲେ। ଏତେ ବଡ଼ ଦୁର୍ଘଟଣା ଘଟେଇବା ପଛରେ କାହାର ଭୁଲ? ଦୁର୍ଘଟଣା ହେବା ଆଉ ବିମାନ ଜଳିଯିବା ସମୟରେ ଆଶା ଦିଦି କେମିତି ଦୌଡ଼ି ଯାଇ ବିମାନ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବାର ସେ ସବୁ ଦୃଶ୍ୟ ବ୍ଲାକ୍ ବକ୍ସରେ ରେକର୍ଡ ହୋଇଛି, ଯାହାକି ବଡ଼ ଖୁଲାସା କରିବ।
Mayday, Mayday.
ହଁ ଦର୍ଶକ ବନ୍ଧୁ, ରାଉରକେଲା ବିମାନ ଦୁର୍ଘଟଣା, ଉଦ୍ଧାର ହୋଇଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ ହିଁ କହିବ ଦୁର୍ଘଟଣାର ପ୍ରକୃତ କାରଣ। ଖବର ମୁତାବିକ ଗତ ଶନିବାର ଦିନ ମଧ୍ୟାହ୍ନ ସମୟରେ ଏକ ଘରୋଇ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ। କାରଣ ଖୋଜିବାକୁ ଦୁର୍ଘଟଣା ସ୍ଥଳରେ ଡିଜିସିଏର ଦୁଇ ଟିମ୍ ପହଞ୍ଚିଥିଲେ। ଏହା ସହିତ କଟକ ଏସ୍ସିବି ଓ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲରୁ ଦୁଇ ଡାକ୍ତର ରାଉରକେଲା ଆସିଛନ୍ତି। ଦୁଇ ବରିଷ୍ଠ ଡାକ୍ତର ହେଲେ ଅନୁପ ମହାପାତ୍ର ଏବଂ ଦେବାଶିଷ ସ୍ୱାଇଁ। ଉଭୟ ସ୍ନାୟୁ ଏବଂ କ୍ରିଟିକାଲ କେୟାର ଡାକ୍ତର। ବିମାନ ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କ ଚିକିତ୍ସା ତଦାରଖ କରିବେ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେହିପରି ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ରାଉରକେଲାରେ ପହଞ୍ଚିଛନ୍ତି। ଘଟଣାସ୍ଥଳକୁ ଯାଇ ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛନ୍ତି।
Mayday, Mayday.
ସେପଟେ ଦୁର୍ଘଟଣାରେ ଗୁରୁତର ହୋଇଥିବା ଦୁଇ ଯାତ୍ରୀ ସ୍ୱାମୀ ସ୍ତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ ମୁମ୍ବାଇକୁ ଏୟାର ଲିଫ୍ଟ କରାଯାଇଛି। ସେମାନେ ହେଲେ ସୁନୀଲ ଅଗ୍ରୱାଲ ଓ ପତ୍ନୀ ସବିତା ଅଗ୍ରୱାଲ। ବିମାନ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ସମେତ 6 ଜଣ ଗୁରୁତର ଥିଲେ। ବାକି ଅନ୍ୟ 4 ଜଣଙ୍କୁ ରାଉରକେଲା ସ୍ଥିତ ଆଇଜିଏଚ୍ ମେଡିକାଲରେ ଚିକିତ୍ସା କରାଯାଉଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ସହ ସତ୍ୟ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।